ଆଜିକାଲି ପିଲାମାନଙ୍କର ବହୁତ ଚୁଟି ଝଡ଼ିବା ସମସ୍ୟା ଦେଖାଗଲାଣି। ଖାଲି ପିଲାମାନଙ୍କର ନୁହେଁ, ସମସ୍ତଙ୍କର ଚୁଟି ଝଡ଼ୁଛି। ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଚୁଟି ଝଡ଼ିବାଟା ପ୍ରୋବ୍ଲେମଟା ବହୁତ ବଡ଼ ସମସ୍ୟା। ଆପଣମାନେ ଜାଣିପାରୁନଥିବେ ଯେ ଆପଣମାନଙ୍କର ପାଣିପାଗ କି ଖାଇବା କି ଡାଇଟିଂ କି ଯାହା ବି ହେଲେ ଆପଣମାନଙ୍କର ଚୁଟିଟା ଉପରେ ଇଫେକ୍ଟ ପଡ଼େ। ଆଉ ଚୁଟିର ଡ୍ୟାଣ୍ଡ୍ରଫ୍ ରହିଲେ ବହୁତ ମାତ୍ରାରେ ଝଡ଼େ, କୁଣ୍ଡେଇ ହୁଏ। ତାକୁ ଆପଣମାନେ କେମିତି ଦୂର କରିବେ ଘରୋଇ ଉପଚାରରେ, ଆଜି ମୁଁ ନେଇକରି ଆସିଛି ଆପଣମାନଙ୍କୁ ହୋମମେଡ଼୍ ସାମ୍ପୁ। ନିଶ୍ଚିତ ଭାବରେ ତିଆରି କରନ୍ତୁ ଆଉ ହେୟାରରେ ଲଗାନ୍ତୁ, ଆପଣମାନଙ୍କର 100ରୁ 100% ଚୁଟି ଝଡ଼ିବା କମିଯିବ। ଚୁଟି ଝଡ଼ିଗଲେ ଆମ ସୌନ୍ଦର୍ଯ୍ୟତା କମିଯାଏ, ତ ଏଇଟା ତ ଆପଣମାନେ ଜାଣିଥିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ୟୁନିକ୍ ଭିଡ଼ିଓ, ବହୁତ ସୁନ୍ଦର ଭିଡ଼ିଓ, ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି। ତ ଚାଲନ୍ତୁ, ଭିଡ଼ିଓଟି କ'ଣ କ'ଣ ନେଇକରି ଆସିଛି, ଭିଡ଼ିଓଟି ଷ୍ଟାର୍ଟ କରିବା। ସହଜ ଉପାୟରେ ଆପଣମାନଙ୍କ ଯେଟା ମିଳିଯିବ, ତ ଆପଣମାନେ ଘରେଇ ଟ୍ରାଏ କରନ୍ତୁ। କେମିକାଲ ବେସ୍ ମୋଟେ ଲଗାନ୍ତୁ ନାହିଁ, ଘରେଇ ଟ୍ରାଏ କରନ୍ତୁ। କେତେ ସୁନ୍ଦର ଭାବରେ ଆପଣମାନଙ୍କର ଚୁଟି ସିଲ୍କି ଆଉ ମାନେ ଚୁଟି ଝଡ଼ିବା ବନ୍ଦ ହେଇଯିବ, ସିଲ୍କି ହେବ, ଆପଣମାନଙ୍କୁ କଣ୍ଡିସନର ଆବଶ୍ୟକ ପଡ଼ିବନି। ଚାଲନ୍ତୁ, ସେଇ ରେମେଡ଼ିଟି କ'ଣ ପ୍ରସ୍ତୁତ କରିବା ଭିଡ଼ିଓଟି। ତ ପ୍ରଥମେ ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଛୋଟ ହେଉ ବା ବଡ଼ ହେଉ ଚୁଟି, ଯେତେ କ୍ୱାଣ୍ଟିଟିର ଆପଣମାନେ ଶ୍ୟାମ୍ପୁ ୟୁଜ୍ କରୁଛନ୍ତି, ଯେକୌଣସି ଶ୍ୟାମ୍ପୁ ୟୁଜ୍ କରୁଛନ୍ତି, ତ ସେଥିରେ କିଛି ଶ୍ୟାମ୍ପୁ ନେଇଯିବେ। ମୁଁ ଏଠି କ୍ଲିନିକ୍ ପ୍ଲସ୍ର ଗୋଟେ ପାଉଚ୍ ନେଇଯାଇଛି, ଗୋଟେ ଟଙ୍କାକିଆ ଶ୍ୟାମ୍ପୁ ନେଇଛି, ତ ସେତିକି ମୋର ହେଇଯିବ। ତ ତାପରେ ଆପଣମାନଙ୍କର ଏଠି ନେଇଯିବେ କିଛି ନା ସବୁଯାକ ଶ୍ୟାମ୍ପୁ ନେଇଯିବେ। ଯଦି ଆପଣମାନଙ୍କର ଅଧିକା ଚୁଟି ଧୋଇବାର ଅଛି ତ ଅଧିକା ଶ୍ୟାମ୍ପୁ ନେବେ, କମ୍ ଚୁଟି ଧୋଇବାର ଥିବେ କମ୍ ଶ୍ୟାମ୍ପୁ ନେଇପାରିବେ। ତାପରେ ଆମେ ଏଠି ନେବା କିଛି ଏଲୋଭେରା ଜେଲ୍, ସେଇ ଶ୍ୟାମ୍ପୁରେ ହିଁ ପକାଇବା। ଗୋଟେ ବାଉଲରେ ନେଇଯିବେ ଏକାଥରକର, ଗୋଟେ ଶ୍ୟାମ୍ପୁରେ ହିଁ କିଛି ଏଲୋଭେରା ଜେଲ୍ ନେବେ। ଯଦି ଆପଣମାନଙ୍କର ବାଡ଼ି ଏଲୋଭେରା ଜେଲ୍ ବହୁତ ମାତ୍ରାରେ ଏବେ ବାହାରୁଛି, ତାକୁ ବି ଆପଣମାନେ ଆଣିକି ତା ପାର୍ଟ ସବୁ କାଢ଼ି ଦେଇକି ହ୍ୱାଇଟ୍ ପାର୍ଟ ଯେଉଁ ବାହାରିବ ସେଇଟା ଟିକେ ଆଣିକି ପକାଇ ପାରିବେ। ନଚେତ୍ ଯଦି ନାହିଁ, ମାର୍କେଟର ବି ବହୁତ ସାରା ଏଲୋଭେରା ଜେଲ୍ ମିଳୁଛି, ତ ଏଇ ପ୍ରୋସେସ୍ରେ ବି ଆପଣମାନେ ଆଣିପାରିବେ, ସହଜରେ ପାଇଯିବେ। ତ ଏଠି ଆମେ ଦେଖନ୍ତୁ, ଏଲୋଭେରା ଜେଲ୍ 2 ଚାମଚ ପକାଇ ସାରିଲା ପରେ ଏଠି ଦେଖନ୍ତୁ, ଲିକ୍ୱିଡ଼ଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଗଲା। ତାପରେ ଆମେ ଏଠି ନେବା କିଛି ନା ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ସୁଗର ପାଉଡ଼ର, ଯାହାକୁ ଚିନିର ଗୁଣ୍ଡ କୁହନ୍ତି। ସଫା ଚିନିର ଗୁଣ୍ଡ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଘିନି ଆସିଛି। ଗୋଟେ ଚାମଚରୁ ଦେଢ଼ ଚାମଚ ପାଖାପାଖି ନେଇଯିବେ। ତା ଭିତରେ ସେଇ ଲିକ୍ୱିଡ଼ ଭିତରେ ଶ୍ୟାମ୍ପୁ ଆଉ ଏଲୋଭେରା ଜେଲ୍ ସାଙ୍ଗରେ ମିଶାଇ ଦେବେ। ଚିନିର ବେନିଫିଟ୍ କ'ଣ ନା ଇଏ ଆମ ଯେଉଁ ଚୁଟି, ଯେଉଁ ସ୍କାଲ୍ପ ମୂଳରେ ଆପଣମାନଙ୍କୁ ଯେଉଁ ଡ୍ୟାଣ୍ଡ୍ରଫ୍ ଥାଏ, ସିଏ ସବୁକୁ ଦୂର କରିବ। ଚୁଟି ଯେଉଁ ଉପି ଥାଏ ସିଏ ଦୂର କରିବ। ଆମ ସ୍କାଲ୍ପ ଷ୍ଟ୍ରଙ୍ଗ ହେଲେ ଆମ ଚୁଟି ଝଡ଼ିବାଟା ବି କମିଯିବ। ତ ନିହାତି ଭାବରେ ଆକୁ ସଜେଷ୍ଟ ଦେବି। ଡ୍ୟାଣ୍ଡ୍ରଫ୍ ଦୂର କରିବାରେ ସାହାଯ୍ୟ କରିବ, ଚୁଟି ଝଡ଼ିବାରେ ସାହାଯ୍ୟ କରିବ, ଚୁଟି ସିଲ୍କି କରିବାରେ ସାହାଯ୍ୟ କରିବ। ଚିନି, ସଫା ଚିନିକୁ ଆପଣମାନେ ନିହାତି ଭାବରେ ଏଡ଼୍ କରନ୍ତୁ। ଏଠି ତିନୋଟି ଇନଗ୍ରିଡ଼ିଏଣ୍ଟ ମିଶିଗଲା ପରେ ଆପଣମାନଙ୍କର ଲିକ୍ୱିଡ଼ଟି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ। ତ ଆପଣମାନଙ୍କୁ ଆଉ କିଛି ଆଣିବା ପାଇଁ ପଡ଼ିବନି, ବାହାରୁ କିଣିବା ପାଇଁ ପଡ଼ିବନି। ତ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବ ଆଉ ଆପ୍ଲାଏ ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ୟୁଜଫୁଲ୍ ଲାଗୁଥାଏ ଭିଡ଼ିଓ, ତ ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର ବି ମଧ୍ୟ କରନ୍ତୁ। ତାପରେ ଆପଣମାନେ ଲିକ୍ୱିଡ଼ ପ୍ରସ୍ତୁତ ହେଇଗଲା ପରେ ଏଇ ଲିକ୍ୱିଡ଼କୁ ଆପଣମାନେ ଚୁଟି ମୂଳରେ ଲଗେଇକି ଆପଣମାନେ ମୁଣ୍ଡକୁ ଧୋଇପାରିବେ। କିଛି ରଖିବାର ନାହିଁ, 5 ମିନିଟ୍ କି 10 ମିନିଟ୍ ରଖିବାର କିଛି ନାହିଁ। ତ ସେମିତି ଆପଣମାନେ ଲଗେଇଦେବେ, ଯେମିତି ଆପଣମାନେ ଶ୍ୟାମ୍ପୁ ୟୁଜ୍ କରନ୍ତି ସେମିତି ଟାଇପ୍ର ଶ୍ୟାମ୍ପୁକୁ ଲଗେଇକି ଆପଣମାନେ ମୁଣ୍ଡକୁ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆପଣମାନଙ୍କର ଚୁଟି ସିଲ୍କି ହେବ। କିଛି କଣ୍ଡିସନର୍ ଲଗେଇବା ପାଇଁ ପଡ଼ିବ ନାହିଁ କି ହେୟାର ସିରମ୍ ଲଗେଇବା ପାଇଁ ପଡ଼ିବ ନାହିଁ। ତ ବହୁତ ସୁନ୍ଦର ଆପଣମାନଙ୍କର ଚୁଟି ସିଲ୍କି ସାଇନ୍, ଚୁଟି ଝଡ଼ିବା କମିଯିବ, ବ୍ଲାକ୍ ବ୍ଲାକ୍ ବି ପଡ଼ିଯିବ, ବହୁତ ସୁନ୍ଦର ଦେଖାଯିବ। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେନି। ଆଜିର ସୁନ୍ଦର ସା ଭିଡ଼ିଓ ପାଇଁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।